ଘରୋଇ ହେଉ କି କର୍ମକ୍ଷେତ୍ର, ନାରୀଟି ଏ ଅନେକ କ୍ଷେତ୍ରରେ ଶୋଷଣର ଶିକାର ହେଉଛି। ସମୟ ବଦଳୁଥିବାରୁ ମଣିଷର ମାନସିକତା ବଦଳୁନି। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ଏବେ ବି ଅବହେଳିତ। ଏହା ବିରୋଧରେ ଜନସଚେତନତା ପାଇଁ ଆୟୋଜିତ ହୋଇଯାଇଛି ମାନବ ଶୃଙ୍ଖଳ ଓ ପଥପ୍ରାନ୍ତ ନାଟକ।
ତମେ ଯଦି ମୋ ସହିତ ଆଉ ମୋ ପରିବାର ସହିତ ରହିବାକୁ ଚାହୁଁଛ, ତାହେଲେ ସେ ଝିଅକୁ ଫୋପାଡ଼ି ମୋ ସହିତ ଚାଲ।
ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କର ସ୍ଥାନ କେଉଁଠି? ନାରୀ ବହୁ କ୍ଷେତ୍ରରେ ଅବହେଳିତ ଓ ନିର୍ଯାତିତ। ଝିଅ ସମାଜରେ ସବୁବେଳେ ଅଲୋଡ଼ା କାହିଁକି? ପଥପ୍ରାନ୍ତ ନାଟକ ଓ ମାନବ ଶୃଙ୍ଖଳ ମାଧ୍ୟମରେ ଯୁବପିଢ଼ିଙ୍କୁ ଏଭଳି ପ୍ରଶ୍ନ ପଚରାଯାଉଛି।
ମୁଁ ଜନସାଧାରଣଙ୍କୁ ଏତିକି ବାର୍ତ୍ତା ଦେବି ଯେ ସବୁବେଳେ ନିଜକୁ ସାହସ କରନ୍ତୁ, କେବେ ନିଜକୁ ଦୁର୍ବଳ ଭାବନ୍ତୁନି। ଆମେ ପୁରୁଷ ଯେତିକି ବି କାମ କରିପାରୁଛି, ନାରୀ ବି ସେତିକି କରିପାରୁଛି। ତାହେଲେ ଆମେ ସବୁବେଳେ ପଛଘୁଞ୍ଚା ଦେବାନି।
ମୁଖ୍ୟ କଥା ହେଉଛି ହିଂସା ବଢ଼ି ଚାଲିଛି, ନାରୀମାନଙ୍କ ପାଇଁ ବହୁତ ଅତ୍ୟାଚାର ହେଉଛି। କଥା ହେଉଛି ପୁରୁଷ ନାରୀ ଦୁହେଁ ସମାନ, ଦୁହେଁ ଦୁହେଁକୁ ସମାନ ଦୃଷ୍ଟିରେ ଦେଖିବା।
Bhubaneswar Young Urban Women Forum CWC ଓ ଆକ୍ସନ ଏଡ୍ ପକ୍ଷରୁ ହୋଇଥିଲା 16 ଦିବସୀୟ ଲିଙ୍ଗ ଭିତ୍ତିକ ହିଂସା ବିରୋଧୀ କାର୍ଯ୍ୟକ୍ରମ।
ମୁଁ କେତେ ତଳକୁ ଖସି ଯାଇପାରେ ସେ କଥା ତୁ ବେଶୀ ଭଲ ଭାବରେ ଜାଣିଛୁ।
ମହିଳାଙ୍କ ପ୍ରତି ହେଉଥିବା ହିଂସା ଦୂର କରିବା ଲକ୍ଷ୍ୟ ନେଇ ଆୟୋଜିତ ହୋଇଛି ପଥପ୍ରାନ୍ତ ନାଟକ। ପିଏମ୍ଜିରେ ହୋଇଥିବା ଏହି ନାଟକକୁ ବେଶ ଉପଭୋଗ କରିଥିଲେ ପଥଚାରୀ।
ମତେ ମିଛ କହିଲ ପ୍ରେମିକ, ପ୍ରେମିକ।
ଏ ନାଟକଟି ନିଶ୍ଚିତ ଭଲ ଲାଗୁଛି ଆଉ ଏଇଟା ସମାଜ ପାଇଁ ନିଶ୍ଚିତ ପ୍ରଭାବ ପକାଇବ। ତେଣୁ ଏଇ ଯେଉଁ ନାଟକଟା ଆମେ କଲୁ, ଯେଉଁ ନାରୀ ପୁରୁଷ ମଧ୍ୟରେ ଯେଉଁ ପ୍ରଭେଦ ଯେଉଁ ସମାଜ ସୃଷ୍ଟି ହେଇଛି, ସେଇଟା କେମିତି ପରିବର୍ତ୍ତନ ହେବ ତାରି ଉପରେ ଆମ ନାଟକଟା।
ନାରୀଙ୍କ ପ୍ରତି ସବୁବେଳେ ସମ୍ମାନ ଦୃଷ୍ଟି ରଖନ୍ତୁ ଏବଂ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଖାସ କରି ସୁରକ୍ଷା ପ୍ରଦାନ କରନ୍ତୁ।
ତେବେ ଦେଖାଯାଉ ଏଭଳି ସଚେତନତା ଲୋକଙ୍କୁ କିଭଳି ଶିକ୍ଷା ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।